ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ ସମ୍ବଲପୁରରେ ଆରମ୍ଭ। ସମ୍ବଲପୁର କୁଚିଣ୍ଡା ରେଢ଼ାଖୋଲରେ ପ୍ରତିଷ୍ଠା ହେଲା ଷ୍ଟେମ୍ ଲ୍ୟାବ। ଆଗାମୀ ଦିନରେ ଜିଲ୍ଲାରେ ହେବ ଆହୁରି 2ଟି ଲ୍ୟାବ। ସମ୍ବଲପୁରରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଦେଶରେ ଝିଅ ପାଇଲଟଙ୍କ ସଂଖ୍ୟା ବୃଦ୍ଧି ପାଇଁ ବୋଇଂ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ପିଏମ୍। ସମ୍ବଲପୁରରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ବୋଇଂ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଲାବୋରେଟୋରୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ଆଜିର ଆକାର ପାଇଁ ସ୍ୱର୍ଗୀୟ ଚନ୍ଦ୍ରଶେଖର ବେହେରାଙ୍କ ଅତୁଳନୀୟ ଅବଦାନ ଥିଲା। ସ୍କୁଲରେ ଦଶମ ଶ୍ରେଣୀ ଯାଏଁ ଥିବାବେଳେ ଆଗକୁ ଦ୍ୱାଦଶ ଶ୍ରେଣୀ କରାଯିବ। ସ୍କୁଲରେ ପିଲାମାନଙ୍କୁ ମୌଳିକ ସ୍ପଷ୍ଟତା ଦେବାର ଆବଶ୍ୟକତା ଅଛି। କ୍ରିଟିକାଲ ଥିଙ୍କିଂ ବୁଝିବା ପାଇଁ ଓ ବୁଝାଇବା ପାଇଁ ମାତୃଭାଷାରେ ପାଠ ପଢ଼ାଇବାକୁ ପଡ଼ିବ। ବିଜ୍ଞାନକୁ ମଧ୍ୟ ସ୍କୁଲରେ ମାତୃଭାଷାରେ ପଢ଼ାଯିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜାତୀୟ ଶିଶୁ କନ୍ୟା ଦିବସ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଆଜି ଯେଉଁ ଲ୍ୟାବର ମୂଲ୍ୟ ପ୍ରାରମ୍ଭରେ 20 ଲକ୍ଷ ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ବର୍ଷକୁ ପାଖାପାଖି 15 ଲକ୍ଷ ଟଙ୍କା। ଆଉ ଆଗକୁ ଚାଲିବ, ଆଗକୁ ଚାଲିବ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଜି ଓଡ଼ିଶାର ପ୍ରଥମ ବୋଇଂ ଷ୍ଟେମ୍ ଲ୍ୟାବ ସମ୍ବଲପୁର ଜିଲ୍ଲାରୁ ହିଁ ଆରମ୍ଭ ହେଲା, ଜିଲ୍ଲା ସ୍କୁଲରୁ ଆରମ୍ଭ ହେଲା। ଭାରତବର୍ଷର ମିଲିଟାରୀ, ଏୟାରଫୋର୍ସ, ନେଭି, ୟାର ବି ଏରୋପ୍ଲେନ୍ ଅଲଗା ଅଛି। ୟାକୁ ମିଶାଇଲେ ଭାରତରେ ଆଗାମୀ ଦିନରେ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେବ। ତାର ଯୋଜନା ଆମେ ସମ୍ବଲପୁର ଆଜି ଆରମ୍ଭ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଇଂ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ଯେ ତୁମେ ଭାରତବର୍ଷରେ ପାଇଲଟ ମାନଙ୍କର ସଂଖ୍ୟା ବଢ଼ାଅ, ବିଶେଷ କରିକି ଝିଅ ପିଲାମାନଙ୍କର ପାଇଲଟ ସଂଖ୍ୟା ବଢ଼ାଅ, ଆଦିବାସୀ ଝିଅମାନଙ୍କର ପାଇଲଟ ସଂଖ୍ୟା ବଢ଼ାଅ। ଆମ ଜିଲ୍ଲା ସ୍କୁଲ ସମ୍ବଲପୁରରେ ଆମ ଜିଲ୍ଲାର ଯେଉଁ ଛୁଆମାନେ ପାଇଲଟ ହେବା ପାଇଁ ପରୀକ୍ଷା ଦେବେ, ତାଙ୍କର ଟ୍ରେନିଂ ଏଇ ବୋଇଂ ଷ୍ଟେମ୍ ଲ୍ୟାବ ଏଇଠି ଦେବ। ଡବଲ ଇଞ୍ଜିନ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ମୋହନ ମାଝୀଙ୍କର ସରକାର ଇଏ ବ୍ୟବସ୍ଥା କରିଛି। ଓଡ଼ିଶାର ଝିଅ ପାଠ ପଢ଼ିବା ସହ ଉଡ଼ିବେ ବି, ନଭାକାଶରେ ଉଡ଼ିବେ, ତାର ଏଇଠି ପ୍ରଶିକ୍ଷଣ କେନ୍ଦ୍ର ହେବ।
ସେପଟେ ଶିକ୍ଷାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଉପରେ ସୂଚନା ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ଆଜିକାର ଏ ବ୍ୟବସ୍ଥା ଭିତରେ ଆମେ ଯେଉଁ ଆଗକୁ ଚିନ୍ତନ କରି ଆମ ଆଗାମୀ ପିଢ଼ି ପାଇଁ ଯୋଜନା ପ୍ରସ୍ତୁତ କରିଛୁ, ଏ ଯୋଜନା ଆଜିକାର ପରିସ୍ଥିତିରେ ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଭାରତ, ଏ ପ୍ରକାର ଆହ୍ୱାନ ଭିତରେ ବି ଆମେ ନିଜକୁ ସାମୟିତ କରି ଆଗକୁ ବଢ଼ିବା।
ଏହା ପୂର୍ବରୁ କୁଲୁଣ୍ଡିରେ ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ଏବଂ କର୍ମଚାରୀ ଆବାସର ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ ପ୍ରାୟ 10 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି।
ଏ କୁଲୁଣ୍ଡିରେ ଯେଉଁ ଏଇ କଲେଜଟିକୁ କେଉଁଭଳି ଭାବରେ ବଡ଼ କରିହେବ। ଏ କଲେଜରେ ବର୍ତ୍ତମାନ କେବଳ ବଏଜ୍ମାନଙ୍କ ପାଇଁ ହିଁ ବ୍ୟବସ୍ଥା ଅଛି। ଏଥିରେ କେମିତି କୋଏଡ଼କୁ ସ୍ଥାନିତ କରିହେବ। ବର୍ତ୍ତମାନ 50 50 100 ଟୋଟାଲ ଆମର କନଜ୍ୟୁମିଂ କ୍ୟାପାସିଟି ଅଛି, ତାହାକୁ ଫେଜ୍ ୱାଇଜ୍ 500 ପର୍ଯ୍ୟନ୍ତ କେମିତି ପହଞ୍ଚେଇବା, ତା ସହିତ training of trainers, coach development programme ମଧ୍ୟ ଏ ସ୍ଥାନରେ କରିହେବ।
ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହାସହ ବାଲ୍ୟ ବିବାହ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ରୋହିତଙ୍କ ସହ ମଳୟ ଭୋଇ, ସମୀରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।